ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ତିଆରି କରିବା ଖେଚୁଡ଼ି। ସେଥିଲାଗି ମୁଁ ନେଇଯାଇଛି ଗୋଟେ ଗ୍ଲାସ୍ ଅରୁଆ ଚାଉଳ ଆଉ ଅଧା ଗ୍ଲାସ୍ ମୁଗ ଡାଲି। ଏଇଟା ଭଜା ମୁଗ ଡାଲି, ଆପଣ ଚାହିଁଲେ କଞ୍ଚା ମୁଗ ଡାଲିକୁ ଭାଜିକି ନେଇପାରିବେ। ମୁଗ ଡାଲି ନେଇଛି ଆଉ ଏଥିପାଇଁ ନେଇଯାଇଛି ମୁଁ କିଛି କାଜୁ। କାଜୁକୁ ମୁଁ ଭାଜିନି। ଆଉ ନେଇଯାଇଛି କିଛି କାଜୁ ଆଉ କିଛି ନଡ଼ିଆକୁ କାଟିକି ନେଇଯାଇଛି। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ପ୍ରଥମେ ମୁଁ ଏମିତି କାଜୁକୁ ଦୁଇ ଦୁଇ ଖଣ୍ଡ କରିଦେଇଛି। ତାପରେ ମୁଁ ଏଇ ଚାଉଳ ଆଉ ମୁଗକୁ ଧୋଇ ନେଉଛି। ଏଇଠି ମୁଁ ଚାଉଳକୁ ଧୋଇ ନେଇ ଆସିଛି, ଡାଲିକୁ ବି ଧୋଇ ଦେଇଛି, ଡାଲିକୁ ଟିକେ ଗୋଡ଼େଇ ଦେଇଛି। ଏଇଟା ଘର ମୁଗ ଡାଲି, ତ ଏଥିରେ ଟିକେ ଗୋଡ଼ି ଥିଲା, ଆକୁ ମୁଁ ଧୋଇକିରି ଗୋଡ଼େଇ ନେଇ ଆସିଛି। ଏବେ ଆମେ ଗ୍ୟାସ୍ରେ ପ୍ରେସରରେ ବନେଇବା। ପ୍ରେସରରେ ଆମେ, ଆପଣ ଚାହିଁଲେ ଡେକ୍ଚିରେ ବନେଇ ପାରିବେ, ମୁଁ କିନ୍ତୁ ପ୍ରେସରରେ ତିଆରି କରୁଛି। ପ୍ରେସରରେ କଲେ ଟିକେ ଜଲ୍ଦି ହେଇଯିବ। ଏଠି ଗୋଟେ ମୁଁ ପ୍ରେସର ନେଇଯାଇଛି। ପ୍ରେସରରେ ପ୍ରଥମେ ଆମେ ଭାଜିଦେବା କାଜୁଟାକୁ। କାଜୁକୁ ମୁଁ ଭାଜି ଦେଉଛି। ଏଥିରେ ମୁଁ ଗୁଆ ଘିଅ ଦେଇଦେଇଛି। ଗୁଆ ଘିଅ ଦେଇକରି କାଜୁ ଭାଜୁଛି। କାଜୁଟା ଭାଜି ହେଇଗଲାଣି, ମୁଁ ଏବେ ବାହାର କରିଦେଉଛି। ପୁଣି ଆଉ ଟିକିଏ ଗୁଆ ଘିଅ ଏଥିରେ ଦେଇଦେବା। ଘିଅ ଟିକେ ତାତିଲା ପରେ ଦେଇଦେଉଛି ମୁଁ ଜିରା ଆଉ କିଛି ଗୋଲମରିଚ ଆଉ ତେଜପତ୍ର ଦେଇଦେଉଛି। ତାପରେ ଏବେ ଆମେ ଦେଇଦେବା ନଡ଼ିଆକୁ। ନଡ଼ିଆକୁ ଟିକେ ଭାଜିଦେବା। ନଡ଼ିଆ ଭାଜି ହେଲା ପରେ ମୁଁ ଗୋଟେ ଗ୍ଲାସ୍ ଆଉ ଅଧା ଗ୍ଲାସ୍ ନେଇଥିଲି ଚାଉଳ ଆଉ ମୁଗ ଡାଲି, ତା ପାଇଁ ମୁଁ 3 ଗ୍ଲାସ୍ ପାଣି ଦେଇଦେଉଛି। ପାଣି ଟିକେ ଫୁଟି ଆସିଲାଣି, ମୁଁ ଦେଇଦେଉଛି ଏବେ ଏଥିରେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇକରି ଆମେ ପାଣିକୁ ଫୁଟେଇ ନେବା। ପାଣି ଫୁଟିଲା ପରେ ହିଁ ଆମେ ଚାଉଳ ଡାଲିକୁ ଦେବା। ଏମିତିରେ ସାଙ୍ଗମାନେ, ଗୁରୁବାର ଚାଲିଛି ଏବେ। ଗୁରୁବାର ଆପଣମାନେ ଚାହିଁଲେ ଖେଚଡ଼ିଟି ତିଆରି କରି ଖାଇପାରିବେ, ଯେକୌଣସି ଓଷା ଉପାସରେ ୟାକୁ କରି ଖାଇପାରିବେ। ସାଧା ଦିନ ଯଦି ଆପଣଙ୍କର ଭାତ କି ରୁଟି ଖାଇବାର ଇଚ୍ଛା ନାହିଁ, ତାହେଲେ ଏଇ ଖେଚଡ଼ିଟିକୁ ବି ତିଆରି କରି ଖାଇପାରିବେ। ଦେଖନ୍ତୁ, ଏବେ ପାଣି ଟିକେ ଟିକେ ଫୁଟି ଆସିଲାଣି। ପୁରା ଆଉ ଟିକେ ଫୁଟିଲେ ଆମେ ଚାଉଳଟାକୁ ପକାଇଦେବା। ଏବେ ପାଣି ଭଲରେ ଫୁଟି ଯାଇଛି। ମୁଁ ଚାଉଳକୁ ଛାଣିକି ରଖିଦେଇଥିଲି, ତାକୁ ଦେଇଦେଉଛି। ତାପରେ ଡାଲିକୁ ଦେଇଦେଉଛି। ଏବେ ଦେଇଦେଉଛି ଏଥିରେ ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ ଦେଉଛି ଚିନି। ମୁଁ ଗୋଟେ ଗ୍ଲାସ୍ ଆଉ ଅଧା ଗ୍ଲାସ୍ରୁ ଟିକେ କମ୍ ଚାଉଳ ନେଇଥିଲି, ତା ପାଇଁ ମୁଁ ଗୋଟେ ଗ୍ଲାସ୍ରୁ ଟିକେ କମ୍ ଚିନି ନେଇଛି। ଏତିକି ଚିନି ପରଫେକ୍ଟ। ମାପକୁ ଠିକ୍ ହିସାବରେ ଧ୍ୟାନ ଦେବେ। ଯଦି ଆପଣ ଅଧିକା ଚିନି ଖାଉଥିବେ, ତାହେଲେ ଆଉ ଅଧିକା ଚିନି ଦେବେ, କିନ୍ତୁ ଏତିକି ଚିନି ଆମ ପାଇଁ ପୁରା ପରଫେକ୍ଟ। ଚିନି ଦେଇକି ଆକୁ ଆଉ ଟିକେ ଗୋଳେଇ ନେବା। ସବୁଆଡ଼େ ଭଲରେ ମିଶିଯିବ। କାଜୁ ଭଜାଟାକୁ ମୁଁ ରଖିଛି, ଅଧା ସିଝିଲା ପରେ ଦେବା। ତାପରେ ଏବେ ପ୍ରେସର ଢାଙ୍କୁଣୀକୁ ବନ୍ଦ କରିକିରି ଗୋଟେ ସିଟି ଆସିବାକୁ ଛାଡ଼ିଦେବା। ଏବେ ଗୋଟେ ସିଟି ଆସିଗଲାଣି, ମୁଁ ଆକୁ ବାହାର କରି ନେଉଛି। ଏଥିରେ ଆମେ ଟିକିଏ ଗୁଆ ଘିଅ ଦେଇଦେବା। ଗୁଆ ଘିଅ ଆଉ ଟିକିଏ ଦେଇଦେବା। ଗୁଆ ଘିଅ ଆଗ ଦେଇଥିଲେ ଆମେ, ଆଉ ଟିକିଏ ଗୁଆ ଘିଅ ଦେଇଦେବା। ଦେଇ ଦେଇକରି ଆକୁ ଘାଣ୍ଟି ଦେବା। ଏବେ ଏଥିରେ ମୁଁ ସବୁ କାଜୁକୁ ଦେଇଦେଉଛି। ଭାଜିଲା କାଜୁକୁ ସବୁ ଦେଇ ଦେଇକରି ଆକୁ ଘାଣ୍ଟି ନେଉଛି। ଆକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଇ ଆସିଛି। ଆଉ ଉପରେ ଆମେ ଆଉ ଟିକିଏ ନଡ଼ିଆକୁ ସଜାଇ ଦେବା। ସାଙ୍ଗମାନେ, ଏଇଟା ଆପଣ ଚାହିଁଲେ ଯେକୌଣସି ତରକାରୀ କିମ୍ବା ଖଟା ସବୁଥିରେ ଖାଇପାରିବେ। ସାଧା ବି ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଉପରେ ଆଉ ଟିକେ କାଜୁକୁ ସଜେଇଦେବା। ରେଡ଼ି ହେଇଯାଇଛି ଆମର ଗରମା ଗରମ ମୁଗ ଆଉ ଚାଉଳର ଖିଚୁଡ଼ି। ଏମିତି ବନାନ୍ତୁ, ସମସ୍ତେ ଖାଆନ୍ତୁ, ଅଲଗାମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋ ସହିତ ନିଶ୍ଚୟ କମେଣ୍ଟରେ ସେୟାର କରନ୍ତୁ।
ମୁଗ ଡାଲିର ଭାଗ ଟିକେ ଅଧିକା ଦେବେ ତ ଏହାର ବାସ୍ନା ବହୁତ ବଢ଼ିଆ ଆସିବ। ଆକୁ ଗୁଆ ଘିଅରେ କରିବେ, ବହୁତ ବଢ଼ିଆ ବାସ୍ନା ଆସିବ। ସାଙ୍ଗମାନେ, ନିଶ୍ଚୟ ଥରେ ଏମିତି ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।